ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଫେକ୍ କଲ୍ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପେଶାଲ ଟାସ୍କ ଫୋର୍ସ ବା କ୍ଷମା କରିବେ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆଗରେ ନୂଆ ନୂଆ ତଥ୍ୟ ଲାଗିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ସ୍ୱତନ୍ତ୍ର ଯେଉଁ ଟିମ୍ ଆସିଥିଲେ ସେମାନଙ୍କ ହାତରେ କ୍ରାଇମବ୍ରାଞ୍ଚର ଏ ଟିମ୍ ଅନେକ କିଛି ଦିଗକୁ ଅନୁସନ୍ଧାନ କରିକି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେମାନେ ହସ୍ତଗତ କରିଛନ୍ତି ଯେ ବ୍ରହ୍ମପୁରରେ ଏଇ ଯେଉଁ ସିମ୍ ବକ୍ସ ଠାବ ହୋଇଥିଲା ତାହା ଚାଇନାରୁ ଆସିଥିଲା, ମେଡ୍ ଇନ୍ ଚାଇନା ଏ ସିମ୍ ବକ୍ସ ଗୁଡ଼ିକ। ଏବଂ ଏସ୍ଡିଜେଏମ୍ଙ୍କ ନିକଟରେ ଏହି ଚାରି ଅଭିଯୁକ୍ତଙ୍କୁ ମଧ୍ୟ ହାଜର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଅଧିକ କିଛି ତଥ୍ୟ ମଧ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚର ଏହି ସ୍ପେଶାଲ ଟିମ୍ ଏବଂ ସେହି ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚର ଟିମ୍ ଫରେନ୍ ଅର୍ଥାତ୍ ବିଦେଶ ଯିବାର ମଧ୍ୟ ଅନେକ ସମ୍ଭାବନା ଉପୁଜୁଛି। ସେମାନେ ବାହାରକୁ ଯାଇକି ମଧ୍ୟ ଏ ଦିଗରେ ଅନୁସନ୍ଧାନ କରିବେ ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଦିଲ୍ଲୀ, ହାଇଦ୍ରାବାଦ ଆଉ ଭୁବନେଶ୍ୱର ଅଞ୍ଚଳରୁ ଏଇ ଯେଉଁ ବେନାମୀ ସିମ୍ କୁହାଯାଇପାରିବ ବା ଏଇ ଯେଉଁ ସିମ୍ ଗୁଡ଼ିକ ବ୍ୟବହାର କରାଯାଉଥିଲା, ସେ ସିମ୍ ଗୁଡ଼ିକ ଅଣାଯାଉଥିଲା ଏବଂ ଫେକ୍ କଲ୍ କରାଯାଇକି ବିଭିନ୍ନ ଶିଳ୍ପପତି ଏବଂ ବ୍ୟବସାୟୀଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଥିଲା। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ସୁଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, କ'ଣ ଅପଡେଟ୍ ରହିଛି ଘଟଣା ଉପରେ?
ହଁ, ମୁଁ ଷ୍ଟେସନ ଆସିବି ହେଲା।
ସୁଜିତ, ମତେ ଶୁଣିପାରୁଛନ୍ତି ଆପଣ? ସୁଜିତଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ସୁଜିତଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସୁଛି ଯେ କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍ ଯେଉଁମାନେ ଇନଭେଷ୍ଟିଗେସନ କରୁଥିଲେ ସେମାନେ ଖୁବ୍ ଶୀଘ୍ର ବିଦେଶ ଯାଉଛନ୍ତି ଏବଂ ବାହାରକୁ ଯାଇକି ସେଇ ଦିଗର ଯେଉଁ ତଥ୍ୟ ମିଳିଛି ବା ଯେଉଁ କିଛି ସୁରାକ ମିଳିଛି ତାକୁ ଅନୁଧ୍ୟାନ କରିବେ। ତେଣୁ ଆଶା କରାଯାଉଛି ଆହୁରି କିଛି ଅଧିକ ବ୍ୟକ୍ତି ମଧ୍ୟ ଏ ତଦନ୍ତ ପରିସର ଭିତରକୁ ଆସିପାରନ୍ତି। ସିଧାସଳଖ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି ସୁଜିତ ପଣ୍ଡା, ଆମର ପ୍ରତିନିଧି। ସୁଜିତ, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଯେଉଁଭଳି ଭାବେ ଫେକଲ ଘଟଣାରେ ଚାରି ଗିରଫ ହୋଇଥିଲେ ଏବଂ ବ୍ରହ୍ମପୁର ପୁଲିସ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ବେଳେ କ୍ରାଇମବ୍ରାଞ୍ଚ ଗତ 11 ତାରିଖ ଦିନ 4 ଦିନିଆ ରିମାଣ୍ଡରେ ସେମାନଙ୍କୁ ନେଇ ପଚରାଉଚରା କରୁଛି ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି ଯେ କାହା ସହିତ ସମ୍ପର୍କ ଥିଲେ, ସିଧାସଳଖ ଅଣ୍ଡରୱାର୍ଲଡ ଛୋଟରାଜନ ସହିତ ସମ୍ପର୍କ ଥିଲେ ନା ତାର ମୁଖ୍ୟ ସହଯୋଗୀ ଯିଏ ଥିଲା ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଏବଂ କିଭଳି ଭାବେ ପ୍ରଭାବିତ ହୋଇଥିଲେ, କୋଉଠୁ ସିମ୍ କାର୍ଡ ଆସୁଥିଲା, କୋଉଠୁ ମେସିନ୍ ଆସୁଥିଲା, ଏସବୁ ଉପରେ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ତଦନ୍ତର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ସୂଚନା ଦେଇଛନ୍ତି ଏହାର ତଦନ୍ତ ପାଇଁ ଦେଶ ବାହାରକୁ ଅର୍ଥାତ୍ ବିଦେଶକୁ ଯିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଗସ୍ତ କରିକି ଏହାର ତଦନ୍ତ ମଧ୍ୟ କରିବେ ବୋଲି କୁହାଯାଉଛି। ଯେହେତୁ ରିମାଣ୍ଡର 4 ଦିନିଆ ରିମାଣ୍ଡର ଆଜି ଅବଧି ଶେଷ ହେଉଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ବ୍ରହ୍ମପୁର ମାନ୍ୟବର ଏସଡିଜେଏମ୍ କୋର୍ଟଙ୍କରେ ମଧ୍ୟ ହାଜର କରାଯିବା ମଧ୍ୟ କାର୍ଯ୍ୟକ୍ରମ ରହିଛି ଶ୍ରୀବତ୍ସ।
ଆଉ ଅଳ୍ପ ସମୟ ଭିତରେ ମାନ୍ୟବର ଏସଡିଜେଏମ୍ଙ୍କ ନିକଟରେ ସେ ଚାରି ଅଭିଯୁକ୍ତଙ୍କୁ ହାଜର କରାଯିବ। ଯେହେତୁ 4 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହେଉଛି ଏବଂ 4 ଦିନିଆ ପଚରା ଉଚରା ଭିତରେ ବା ଏ ରିମାଣ୍ଡ ଭିତରେ ଯେଉଁ କିଛି ତଥ୍ୟ ହାସଲ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍, ତାକୁ ଆଧାର କରିକି ସେମାନେ ବିଦେଶକୁ ଯାଉଛନ୍ତି। କିନ୍ତୁ ସୁଜିତ, କୁହାଯାଇପାରିବ କି ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ? ଆହୁରି ଅଧିକ ଆବଶ୍ୟକତା ଉପୁଜୁଛି କି ସେମାନଙ୍କୁ ଆହୁରି ଅଧିକ ଜେରା କରାଯିବାର?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ଚାରି ଅଭିଯୁକ୍ତଙ୍କୁ ଧରି ପଚରାଉଚରା କରିଥିଲା ଏବଂ ତଦନ୍ତ କରିଥିଲା, ସେଥିମଧ୍ୟରୁ ଯେଉଁ 200 ସିମ୍ କାର୍ଡକୁ ବ୍ୟବହାର କରୁଥିଲେ, କାହା କାହା ନାଁରେ ଥିଲା ଏବଂ କୋଉଠୁ ସିମ୍ କାର୍ଡ ଆଣିଥିଲେ, ଏସବୁ ଉପରେ ମଧ୍ୟ ସେମାନଙ୍କୁ ତଥ୍ୟ ହାସଲ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ କିଛି ସୁରାକ ମିଳିଛି, ଦିଲ୍ଲୀ ଏବଂ ହାଇଦ୍ରାବାଦର କିଛି କମ୍ପାନୀ ସହିତ ସେମାନେ ଥିଲା, ଯେଉଁଗୁଡ଼ିକ ମେସିନ୍ ଗୁଡ଼ିକ ସେମାନଙ୍କୁ କଣ୍ଟ୍ରୋଲ କରୁଥିଲେ ଏବଂ ଆ ପରେ ମୁମ୍ବାଇରୁ ଯାହାକୁ ଟଙ୍କା ମାଗିଥିଲେ, ବ୍ୟବସାୟୀ ଜଣଙ୍କୁ ଧମକ ଦେଇଥିଲେ, ସେଇ କଲ୍ଟି ବ୍ରହ୍ମପୁରର ଏ ମେସିନ୍ ପରିଚାଳିତ ଦ୍ୱାରା ହିଁ କଲ୍କୁ ଡାଇଭର୍ଟ କରିକି ଯାଇଥିଲା। କିଭଳି ଭାବେ ଥିଲା ଏବଂ କାହା ପ୍ରେସରରେ ଏମାନେ କରିଛନ୍ତି, ଏହାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ କମ୍ ସମୟ ରିମାଣ୍ଡ 4 ଦିନ ହିଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା, 4 ଦିନିଆ ରିମାଣ୍ଡ ମଧ୍ୟ ଶେଷ ହୋଇଛି, ତ ଆବଶ୍ୟକ ସ୍ଥଳେ ସେମାନେ ଆବେଦନ କରିପାରନ୍ତି ମଧ୍ୟ। ଯେହେତୁ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ କୌଣସି ସୂଚନା ଦିଅନ୍ତି ଯେ ଆଉ ରିମାଣ୍ଡ ସେମାନେ ଆବେଦନ କରିବେ କି ନାହିଁ, ସେମାନେ ପ୍ରଡ୍ୟୁସ କଲା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ଆବେଦନର ଆବଶ୍ୟକତା।
ନିଶ୍ଚିତ ଭାବେ, କିନ୍ତୁ ଅଧିକ ସମ୍ଭାବନା ଉପୁଜୁଛି ଏଇଥିପାଇଁ 4 ଦିନିଆ ରିମାଣ୍ଡ ଅବଧି ଭିତରେ ଏମିତି କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ହାସଲ କରିଛି ଏବଂ ତାକୁ ଆଧାର କରିକି ସେମାନେ ବାହାରକୁ ଯାଉଛନ୍ତି ବା ବିଦେଶ ଗସ୍ତ କରିବାର ସମ୍ଭାବନା ରହିଛି ଯେ ଖୁବ୍ ଶୀଘ୍ର ଏ ବାବଦରେ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ତେଣୁ ସେଇ ତଥ୍ୟକୁ ଆଧାର କରିକି ମୁଁ ଏ ଆକଳନ କରୁଛି ବା ଏ ସନ୍ଦେହ ବା ଏ ସମ୍ଭାବନା ତିଆରି ହେଉଛି ଯେ ଅଧିକ ରିମାଣ୍ଡ ପାଇଁ ପୁଣି ଆବେଦନ କରାଯାଇପାରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ସୁଜିତ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଏଇ ଯେଉଁ ଚାରି ଜଣ ଯେତେବେଳେ ସେଇ ଅଞ୍ଚଳରେ ଅପରେଟ୍ କରୁଥିଲେ, ଏମିତି କିଛି ବ୍ୟକ୍ତି ମଧ୍ୟ ଥାଇପାରନ୍ତି, ସେମାନଙ୍କ ସହିତ ସମ୍ପର୍କରେ ଥାଇପାରନ୍ତି। ସେ ବାବଦରେ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି କି ଏମିତି କିଛି ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ କୁହାଯାଇପାରିବ, ଯିଏକି ସନ୍ତୋଷ ସାହୁ ଯେତେବେଳେ ଏହି କାର୍ଯ୍ୟକଳାପରେ ଅଭିଯୁକ୍ତ ଥିଲା ଏବଂ ସିମ୍ ଯୋଗାଡ଼ କରିଥିଲା, ଯେହେତୁ କୁହାଯାଉଛି ପୂର୍ବରୁ ସିଏ ରିଲାଏନ୍ସର ଆଞ୍ଚଳିକ ମ୍ୟାନେଜର ଭାବେ ଗଞ୍ଜାମ ଜିଲ୍ଲାରେ କାମ କରିଥିଲା ଏବଂ ତାର ଯିଏ ଡିଷ୍ଟ୍ରିବ୍ୟୁଟର ଅଛି ତା ସହିତ ସନ୍ତୋଷ ସାହୁଙ୍କର କ'ଣ ସମ୍ପର୍କ ରହିଛି, ସନ୍ତୋଷ ପାଢ଼ୀ ବୋଲିକି ଯିଏ ଡିଷ୍ଟ୍ରିବ୍ୟୁଟର ଅଛି ତାକୁ କାହିଁକି ଛଡ଼ା ହେଇଛି ଏବଂ ଏମାନଙ୍କ ସହିତ ଆଉ ଯେଉଁ ଯୁବକମାନେ ଆସ୍କା, ଭୁବନେଶ୍ୱର, ରାଉରକେଲା, ପୁରୀରେ ତାଙ୍କର କାର୍ଯ୍ୟ ଚଳାଇଛନ୍ତି।
କିଭଳି ଭାବେ ସମ୍ପର୍କ ସ୍ଥାପନ କରିଛନ୍ତି, ସେମାନେ ଆଞ୍ଚଳିକ ଯୁବକ ନା ଗଞ୍ଜାମ ଜିଲ୍ଲାରେ ଯାଇକି ସେଠି କାର୍ଯ୍ୟକଳାପ ଚଳାଉଛି, ଏସବୁ ତମାମ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଅବ୍ୟାହତ ରହିଛି ଏବଂ ଏମାନଙ୍କୁ କିଭଳି ଭାବେ ଧରାଯିବ ସେ ନେଇ ମଧ୍ୟ ସୁକଳ୍ପିତ ଭାବେ ଚିନ୍ତିତ କରୁଥିବା ଯାହାକି ବିଶେଷ ସୂତ୍ରରୁ ଜଣାପଡୁଛି। ଏବଂ ପ୍ରଡ୍ୟୁସ୍ କଲା ପରେ ତାର କ'ଣ ତଥ୍ୟ ରହିଛି ଏବଂ ଆବେଦନ କରିବାର ଆଉ ଆବଶ୍ୟକତା ରହିଛି ନାହିଁ ଜଣାପଡ଼ିବ। ଏବଂ ଆଉ ଗୋଟେ କଥା କହିପାରିବି, ଯେତେବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଦୁଇ ଜଣିଆ ଟିମ୍ ଆସିଥିଲେ, ଓଡ଼ିଶା କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପୂର୍ବରୁ ମଣ୍ଡଳ କାରାଗାର ପରିସରରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଚାରି ଜଣଙ୍କୁ ତଦନ୍ତ କରିଥିଲେ ଏବଂ ପୃଥକ ପୃଥକ ଭାବେ ମଧ୍ୟ ସେମାନଙ୍କ ସବିଶେଷ ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ନିଶ୍ଚିତ ରୂପେ ଓଡ଼ିଶା କ୍ରାଇମବ୍ରାଞ୍ଚ ଯେତେବେଳେ ଚାରିଦିନିଆ ରିମାଣ୍ଡର ଅବଧି ଶେଷ କରିଛି ଏବଂ ତାଙ୍କୁ ଏସଡିଜିଏମ୍ କୋର୍ଟରେ ଆଜି ପ୍ରଡ୍ୟୁସ୍ କରିବେ, ହୁଏତ ଏ ସମ୍ଭାବନା ଗୋଟେ ସୃଷ୍ଟି ହେଇଛି ଯେ ମୁମ୍ବାଇ କ୍ରାଇମବ୍ରାଞ୍ଚ ମୁମ୍ବାଇରେ ଏକ କେସ୍ ମାମଲା ଦାୟର କରିବା ପରେ ଆବଶ୍ୟକ ସ୍ଥଳେ ଏ ଚାରି ଜଣଙ୍କୁ ରିମାଣ୍ଡରେ ନେଇପାରେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ପଣ୍ଡା ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।